ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନ୍ଧାରରେ 30 ଛାତ୍ରୀଙ୍କ ଭବିଷ୍ୟତ। ଅଭିଯୋଗ ହୋଇଛି, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ମନୋନୀତ ଗଜପତି ଜିଲ୍ଲାର ଅନେକ ପିଲା ନର୍ସିଂ ପଢ଼ିବାକୁ ଭୁବନେଶ୍ୱର ଯାଇଥିଲେ। ହେଲେ ପାଠ ସରିବାର ୩ ବର୍ଷରୁ ଅଧିକ ସମୟ ବିତି ସାରିଥିଲେ ବି ସାର୍ଟିଫିକେଟ୍ ମିଳୁନି। ଏନେଇ ଆଇଟିଡିଏ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ଦୃଷ୍ଟି ଆକର୍ଷଣ କରିସାରିଲେଣି, ତଥାପି ସମସ୍ୟାର ସମାଧାନ ହେଉନି।
ବୈଷୟିକ ଶିକ୍ଷା ହାସଲ କରି ସ୍ୱାବଲମ୍ବୀ ହେବେ ଛାତ୍ରୀ। ଏହି ଆଧାରରେ 2014-15 ଶିକ୍ଷାବର୍ଷରେ ଗଜପତିର ଅନେକ ଆଦିବାସୀ ଛାତ୍ରୀଙ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଥିଲା। ସେଥିମଧ୍ୟରୁ 30 ଜଣଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂ କଲେଜକୁ ପଠାଇଥିଲା ଆଇଟିଡିଏ। 2018ରୁ ପାଠପଢ଼ା ସରିଲାଣି। ଅଭିଯୋଗ ହେଉଛି, ୩ ବର୍ଷ ପରେ ମଧ୍ୟ ଛାତ୍ରୀଙ୍କୁ ପାଠ୍ୟକ୍ରମର ପ୍ରମାଣପତ୍ର ମିଳିନାହିଁ। ଫଳରେ ସେମାନେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ କହୁଛନ୍ତି, ଆଇଟିଡିଏ ଟଙ୍କା ଦେଇନାହିଁ। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ଲାଭ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ଆଇଟିଡିଏ ତରଫରୁ ମୁଁ ଭୁବନେଶ୍ୱର ଶ୍ରୀ ବିଦ୍ୟା ନିକେତନ ପାତ୍ରପଡ଼ା ଭୁବନେଶ୍ୱର ଯାଇଥିଲି ନର୍ସିଂ କରିବାକୁ। 2014-15 ବ୍ୟାଚ୍, 2018ରେ ମୋର ସରିଲା, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ସାର୍ଟିଫିକେଟ୍ ମିଳିନି। ଆମକୁ ସାର୍ଟିଫିକେଟ୍ ଦିଆଯାଉ, କାହିଁକି ନା ଆମେ 2014ରୁ ଯାଇଛୁ, ଏବେ 2021 ହେଲାଣି, କାହିଁକି ଆମକୁ ସାର୍ଟିଫିକେଟ୍ ଦେଉନାହାନ୍ତି?
ଯେତେ ଥର ଏକ୍ଜାମ୍ ଦେଲୁ, ସେତେଥର ଆମମାନଙ୍କର ଗୋଟେ ବି ସାର୍ଟିଫିକେଟ୍, ସରି, ରିଜଲ୍ଟ ବାହାର କରିନାହାନ୍ତି। ତ ଆମେମାନେ ବାରମ୍ବାର କହିଲୁ, ତ କହିଲେ ତମମାନଙ୍କର ବାହାରିବ, କିନ୍ତୁ ଏତେ ଅଧୈର୍ଯ୍ୟ କାହିଁକି ହେଉଛ? ତ ସରିଲା ପରେ ବି ଯେତେବେଳେ ଆମମାନଙ୍କୁ ଫାର୍ଷ୍ଟ ଇୟର୍ ନୁହଁ କି ସେକେଣ୍ଡ ଇୟର୍ ନୁହଁ କି ଥାର୍ଡ଼ ଇୟର୍ ନୁହଁ, ଗୋଟେ ବି ରିଜଲ୍ଟ ବାହାରିନି, ତ ଆମେମାନେ କ'ଣ କରିବୁ? ଖାଲି କହୁଛନ୍ତି ତମମାନଙ୍କର ଟଙ୍କା ଦେଇନାହାନ୍ତି ଆଇଟିଡିଏ, ଆଉ ତ ମୁଁ କ'ଣ ପାଇଁ ସାର୍ଟିଫିକେଟ୍ ଦେବି?
ଭବିଷ୍ୟତକୁ ନେଇ ଚିନ୍ତିତ 30 ଆଦିବାସୀ ଛାତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ଘଟଣାର ସମାଧାନ ପାଇଁ ସରକାରଙ୍କୁ ଜଣାଯିବା ସହିତ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ।
ତେଣୁ ଏ ପିଲାମାନଙ୍କର ଅଭିଯୋଗ ଉପରେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ଆମେ କଲେକ୍ଟରଙ୍କ ସିଗ୍ନେଚରରେ ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଜଣେଇଛୁ ଏବଂ ୟା ମଧ୍ୟ ଆମେ ଏଇଟା ମଧ୍ୟ ଆଲୋଚନା କରୁଛୁ କି ଆମେ ସେ ବର୍ତ୍ତମାନ ସେ ଯେଉଁ ଇନଷ୍ଟିଚ୍ୟୁଟ୍କୁ ମଧ୍ୟ, ତାଙ୍କର ଡାଇରେକ୍ଟରଙ୍କୁ ମଧ୍ୟ ଆମେ ମିଟିଂ ପାଇଁ ଡାକିବୁ। ପିଲାମାନଙ୍କର ଇସ୍ୟୁ କ'ଣ ହେଇଛି, ଆମେ ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ତାକୁ।
ଘଟଣାର ତଦନ୍ତ କରାଯାଇ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।